ଲୁପ୍ତ ହେବାକୁ ବସିଲାଣି ପୁରାତନ ଶିଳ୍ପ। ପ୍ରୋତ୍ସାହନ ଅଭାବରୁ କାମ ଛାଡୁଛନ୍ତି କାରିଗର। ବିପଦରେ ଢେଙ୍କାନାଳର ହସ୍ତତନ୍ତ ଶିଳ୍ପ। ଢେଙ୍କାନାଳ ଜିଲ୍ଲା ବାଲ୍ୟମ୍ବାର ହସ୍ତତନ୍ତ ତିଆରି ସାମଗ୍ରୀ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ତନ୍ତ ତିଆରି ଭଳିକି ଭଳି ଆକର୍ଷଣୀୟ ବସ୍ତ୍ରକୁ ପସନ୍ଦ କରୁଛନ୍ତି ଲୋକ। ହେଲେ ସରକାରୀ ପ୍ରୋତ୍ସାହନ ଅଭାବ ଓ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ବେଳେ ଦଲାଲ ରାଜ ଯୋଗୁଁ କାରିଗର କୌଳିକ ବୃତ୍ତି ପ୍ରତି ବିମୁଖ ହେଉଥିବା ଅଭିଯୋଗ କରିଛନ୍ତି।
ମହାଜନଠୁ ଆଣୁଛୁ, ସେ ବି ମହାଜନ ନେଉଛନ୍ତି। ମହାଜନ ନେଲେ ବି ଆମେ ଏଥିରେ କିଛି ଉନ୍ନତି ହେଇପାରୁନୁ। କ'ଣ ସେ ତ ଆମକୁ ସୂତା ଦେଲେ, ଆମକୁ 400 ଟଙ୍କା କି 300 ଟଙ୍କା ମଜୁରୀ ଯେଉଁଠି, ସେ ଆମକୁ 200 250 ଟଙ୍କା ଲେଖାଏଁ ମଜୁରୀ ଦେଲେ। ଆଉ ଏଇଥିରେ ଆମେ ଯାହା କରିକି ଚଳିବାକୁ ବାଧ୍ୟ, ଆଉ କ'ଣ କରିବୁ?
ଆଜ୍ଞା, ବେପାର କ'ଣ ଚାଲିଛି କହିବୁ? ଆଗରୁ ଯାହା ଯେମିତି ଦୁଃଖେ ସୁଖେ ଚଳୁଥିଲୁ, କରୋନା ହେଇକି ସବୁ ପ୍ରକାର ଅସୁବିଧା। ଆଉ ଶାଢ଼ୀ ଗୁଡ଼ାକ ସବୁ ଘରେ ଥୁଆ ହେଇଛି, କିଛି ବେପାର ବାଣିଜ୍ୟ ହେଉନି, ଚଳିବା ପାଇଁ ଭାରି ହଇରାଣ।
ବାଲ୍ୟମ୍ବା ପଞ୍ଚାୟତର ସରାକପାଟଣା ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଗାଁର ପ୍ରାୟ 130ଟି ତନ୍ତଶାଳା ରହିଥିବା ବେଳେ 170 କାରିଗରଙ୍କ ରୋଜଗାରର ପନ୍ଥା ଏହି ତନ୍ତଶିଳ୍ପ। ହେଲେ ସମବାୟ ସମିତି ନଥିବାରୁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରି ମଧ୍ୟ ମାତ୍ର 200ରୁ 300 ଟଙ୍କା ପାରିଶ୍ରମିକ ମିଳୁଥିବା କହିଛନ୍ତି କାରିଗର। ଅନ୍ୟପଟେ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ଜିଲ୍ଲା ବୟନଶିଳ୍ପ ସହକାରୀ ନିର୍ଦ୍ଦେଶକ।
ନୂଆପନା ଲୋକ ଏଠୁ ଆସିକି ନେଇକି କିଣିକି ତାଙ୍କୁ ଅନଲାଇନରେ ସେ ବିକୁଛନ୍ତି, କିନ୍ତୁ ଆମେ ଧର ଆମ ଗାଁରେ ନିଜେ ପ୍ରଡକ୍ସନ୍ କରିକି ଜିନିଷ ବାହାର କରିକି ଆମେ ବି ନିଜେ ବାହାରକୁ ଯାଇପାରୁନୁ କି ଆମେ ଅନଲାଇନରେ ବିକିପାରୁନୁ। କ'ଣ କରିବା? ଆମର ବଡ଼ ଦୁଃଖର କଥା। ଆମର ସବୁ ପ୍ରଶାସନ ସବୁ ଅଛି, ସବୁ କିଛି ଇଏ ଅଛି, କିନ୍ତୁ କୌଣସି ବୁଝିବା ଶକ୍ତି କାହାର ନାହିଁ।
ଆମ ସୋସାଇଟି ମାଧ୍ୟମରେ ଲୋକମାନଙ୍କୁ କାମ କେମିତି ଯୋଗାଇବା, ସେଇଟା ଆମେ ଅବିରତ ଚେଷ୍ଟାରେ ରହିଛୁ। ଆମର ଲୋକମାନେ ଯେଉଁମାନେ ଅଛନ୍ତି ବି ଏଠି, ସରାପାଟଣା ହେଉ, ରଥପଦା ହେଉ, ଧଳପୁରରେ ହେଉ କିମ୍ବା ଗିରିଗୋବର୍ଦ୍ଧନ ଖାଲପାଳରେ ହେଉ, ଏମାନଙ୍କୁ କାମ ଯୋଗାଣରେ ଆମର କୌଣସି ଅସୁବିଧା ହେଇନି ଏପର୍ଯ୍ୟନ୍ତ କିମ୍ବା ମାର୍କେଟିଂରେ କୌଣସି ଅସୁବିଧା ହେଇନାହିଁ।
ବୁଣାକାରମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଟ୍ରେନିଂ ପାଇଁ ବିଭିନ୍ନ ବନ୍ଦୋବସ୍ତ କରୁଛନ୍ତି। ହେଲେ ବୁଣାକାରମାନେ ତାଙ୍କର ପରିସ୍ଥିତିରୁ ସୁଧୁରି ପାରୁନାହାନ୍ତି। କିନ୍ତୁ ଏବେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ବୁଣାକାର ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।